କିଛି ବର୍ଷା ହେଇଛି, ତେଣୁ ଆମର କେନ୍ଦ୍ରୀୟ ଅଫିସ ଯୋଉଟା ଭୁବନେଶ୍ୱରରେ, ସେଠି ଆମେ ଇଞ୍ଜିନିୟରିଂ ଚିଫଙ୍କ ସାଥିରେ କଥା ହେଲୁ। କଥା ହେଲା ପରେ ଯାହା କିଛି ପାଣି ଅଧିକା ଆସୁଛି ଏବେ ଉପରମୁଣ୍ଡରୁ, ପାଖାପାଖି 2,12,000 କ୍ୟୁସେକ୍ ଆସୁଛି ଉପରମୁଣ୍ଡରୁ। ଆଉ ତଳେ ଆମର ବର୍ତ୍ତମାନ ପାୱାର ଜେନେରେସନ ପାଇଁ ଯାହା ବ୍ୟବହାର ହେଉଛି ତାହା ଆଉ ଇରିଗେସନ ପାଇଁ ଯାହା ବ୍ୟବହାର ହେଉଛି ଛାଡ଼ିକି 20,000 କ୍ୟୁସେକ୍ ଖଣ୍ଡେ ବ୍ୟବହାର ହେଉଛି। ତେଣୁ ବାକି ବାଲାନ୍ସ ପାଣି ଆମର ଯାହା ବଳୁଛି ରିଜର୍ଭରେ ବର୍ତ୍ତମାନ ରହୁଛି। ସେଥିପାଇଁ ଉପର କେନ୍ଦ୍ରୀୟ କମିଟି ଫାଇନାଲ କଲା ଯେ ଆମର 9 ତାରିଖ ଦିନ ଦିନ 11ଟାରେ ଖୋଲାଯିବ ପାଣି।
କେତେଟି ଗେଟ୍ ଖୋଲାଯିବ ସାର୍, କିଛି ପୂର୍ବ ଆକଳନ ହେଲାଣି କି?
ଏବେ ଆକଳନ କରାହେଇନି। ସେଇଟା ପାଣି ଖୋଲାଯିବାର କିଛି ଘଣ୍ଟା ପୂର୍ବରୁ ଯୋଉ ଉପରୁ ଭୁବନେଶ୍ୱରରୁ ଯାହା କମିଟିରୁ, କେନ୍ଦ୍ରୀୟ କମିଟିରୁ ଯାହା ଆସିବ ସେ ଅନୁସାରେ ଖୋଲାଯିବ।
2 ଲକ୍ଷ ପାଣି ଆସିବ ନା ବେଶୀ ପାଣି ଆସିବାର ସମ୍ଭାବନା ଅଛି?
ବର୍ତ୍ତମାନ 2 ଲକ୍ଷ 12 ଆସୁଛି। ୟା ବଢି ବଢି ଯାହା ସମ୍ଭାବନା ଅଛି 2 ଲକ୍ଷ 50 ଯାଏଁ ଯିବ।
ଆଜିର ଦିନରେ ରୁଲ କର୍ଭ କଣ କହୁଛି ସାର୍, କେତେ ପାଣି ରହିବା କଥା?
ଆଜିର ଦିନରେ ରୁଲ କର୍ଭ ଯୋଉଟା ଆମର ସ୍ୱତନ୍ତ୍ର କମିଟି, ହୀରାକୁଦ ବନ୍ଧର ମ୍ୟାନେଜମେଣ୍ଟ ପାଇଁ ଯୋଉ ସ୍ୱତନ୍ତ୍ର କମିଟି କରାହେଇଛି, ତାଙ୍କ ହିସାବରେ ଆଜିର ଦିନରେ ନୁହଁ, ଜୁଲାଇ ମାସ ଶେଷରେ 607 ଫିଟ ରହିବା କଥା।
ଜୁଲାଇ ଶେଷ ସୁଦ୍ଧା?
ହଁ, ଜୁଲାଇ। ବର୍ତ୍ତମାନ ଅଛି 606.67।
ସାର୍, କଲମାର ଗେଟ୍ ଗୁଡ଼ିକ ଉପରମୁଣ୍ଡରେ କଲମା ବ୍ୟାରେଜର କେତୋଟି ଗେଟ୍ ଖୋଲା ଅଛି ନା ସବୁ ଖୋଲା ଅଛି?
46ଟି ଗେଟ୍ ଖୋଲା ଅଛି। କଲମାର।
ଆଦାନ ପ୍ରଦାନ କରୁଛନ୍ତି?
ଛତିଶଗଡ଼।
ସେମାନେ ଆମକୁ ଡାଇରେକ୍ଟ ଦଉନାହାନ୍ତି, କିନ୍ତୁ ଆମର ଯୋଉ ଗେଜ୍ ପଏଣ୍ଟ ଅଛି, ଆମର ଯୋଉ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଯାହା ଖବର
କିନ୍ତୁ ଡାଇରେକ୍ଟ କିଛି ଖବର ନାହିଁ?
ଖବର ଦଉନାହାନ୍ତି ଛତିଶଗଡ଼ ସରକାର?
ସେମାନଙ୍କଠୁ ଖବର ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନି।
ସାର୍, ଆଉ ଗୋଟେ ବଡ କଥା ହଉଛି, ଯେତେବେଳେ ସାର୍ ଲଘୁଚାପ ଯୋଉ ଉପରେ ଯାଇଛି ଉତ୍ତର ଓଡିଶା ଦେଇକି ସାର୍, ଉତ୍ତର ଓଡିଶା ଦେଇକି ବର୍ତ୍ତମାନ ଉପରେ ହଉଛି କି ସାର୍? ଉତ୍ତର ଓଡିଶା ଦେଇ ଯୋଉ ଲଘୁଚାପଟା ଗଲା, ବର୍ତ୍ତମାନ ଛତିଶଗଡ ସେଠି ବର୍ଷା ହଉଛି କି?
ଏବେ ଆଉ ବର୍ଷା ନାହିଁ ସେମିତିଆ। ଆମର ଯାହା ଖବର ଏବେ ଆସିଛି, ଏବେ ବର୍ତ୍ତମାନର ତ ନାହିଁ। ସେ ଲାଷ୍ଟ 24 ଘଣ୍ଟାର ଯୋଉ ବର୍ଷା ହେଇଛି ଅପଷ୍ଟ୍ରିମରେ 25 mm ବର୍ଷା ହେଇଛି ସବୁ ଜାଗାରେ।
କେତେ ଲୋକ ଅଛନ୍ତି, କେତେଟା ସେଣ୍ଟର ଅଛି ଆପଣଙ୍କର, କେମିତି ଇନଫର୍ମେସନ ସାର୍?
ନାଇଁ, ତାର ସେଣ୍ଟର ଉପରେ ବର୍ତ୍ତମାନ ଗେଜ୍ ସେଣ୍ଟର ଆମର ଯାହା ବି ଅଛି, ସେଥିରେ ଗେଜ୍ ସାଇଟ୍ ଆମର କେତେଟା ଅଛି ଡିଟେଲ ମୁଁ ପଛରେ କହିବି।
ଏ ପରିମାଣ ବଢିବ କି ସାର୍, 2,12,000
ଆଇଏମଡି କଣ କହୁଛି? ଆଇଏମଡି କଣ କହୁଛି?
ଆଇଏମଡି କିଛି ଆକଳନ?
ଆଇଏମଡି ଆକଳନ କରିଛି, ଏଇ ଯୋଉ 2.5 ଲକ୍ଷ ଆପଣଙ୍କୁ କହିଲି, 2.5 ଲକ୍ଷ କ୍ୟୁସେକ୍ ଆସିବ, ଆଇଏମଡି ର ଆକଳନ ଏଇଟା।
ସାର୍, ଏମିତି କଣ ପଡିଲା ହୀରାକୁଦର ଗେଟ୍ ଖୋଲିବା ପାଇଁ? ଆପଣଙ୍କ ପାଖରେ ତ ସଫିସିଏଣ୍ଟ ଜାଗା ଅଛି, କଣ ଏମିତି ଦରକାର ପଡିଲା?
ଯେହେତୁ ଆମର ରୁଲ କର୍ଭ ଆପଣମାନେ ଯୋଉଟା ପଚାରିଲେ, ରୁଲ କର୍ଭରେ 607 କହୁଛି ଆମର କମିଟି, ଯୋଉ ସ୍ୱତନ୍ତ୍ର କମିଟି କରିଛି। ତେଣୁ ତା ଉପରକୁ ଆମେ ବହୁତ ଅଧିକା ରଖିପାରିବୁ।
ପୂର୍ବରୁ ସାର୍ ବନ୍ଧ ପରିଚାଳନା ଏଠିକାର ବନ୍ଧ କର୍ତ୍ତୃପକ୍ଷଙ୍କ ହାତରେ ଥିଲା। ଏବେ କଣ କେନ୍ଦ୍ରୀୟ କମିଟି ସବୁ ନିଷ୍ପତ୍ତି ନେଉଛି କି?
ବନ୍ଧ ପରିଚାଳନା ଆମ ପାଖରେ ଅଛି, କିନ୍ତୁ ନିଷ୍ପତ୍ତି ଉପରୁ
ଗେଟ୍ ଅପରେସନ ବି ଏଥର ଉପରୁ ହଉଛି।
ସାର୍, ଏଥର ଏଲିନୋ ପ୍ରଭାବରେ ବର୍ଷା ପରିମାଣ କମ ହବ ବୋଲି ପୂର୍ବରୁ ଆଇଏମଡି ଆକଳନ ମଧ୍ୟ କରିଛି। ଜୁଲାଇ ଏବଂ ସେପ୍ଟେମ୍ବର ମାସ କମ ବର୍ଷା ହବ। ସେଇ ଦୃଷ୍ଟିରୁ ଜଳ ନିଷ୍କାସନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଳର ଷ୍ଟୋରେଜ ମଧ୍ୟ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଲିନୋକୁ ଆଖି ଆଗରେ ରଖି ଆପଣମାନେ କଣ ଜଳସମ୍ପଦ ବିଭାଗ କଣ ଚିନ୍ତା କରୁଛି?
ବର୍ତ୍ତମାନ ତ ଏଲିନୋ ଯୋଉଟା କହିଥିଲା ଯେ ଜୁଲାଇ ଅଗଷ୍ଟରେ କମ ବର୍ଷା ହବ ବୋଲି, କିନ୍ତୁ ବର୍ତ୍ତମାନ ତ ବର୍ଷା ଏବେ ଯାହା କରାହେଇଛି, ଜୁଲାଇ ମାସରେ ଯାହା ବର୍ଷା ହୁଏ ତାଠୁ ପାଖାପାଖି 15-20% ଅଧିକା ବର୍ଷା ହେଇଛି।
ପ୍ରଥମ ସପ୍ତାହରୁ ହେଇଗଲା।
ପ୍ରଥମ ସପ୍ତାହରୁ ବର୍ଷା ହେଇଯାଇଛି।
ସାର୍, ଗେଟ୍ ଖୋଲିଲା ବେଳକୁ କେତେ ଥିବ, ଆରଏଲ ଫିଟ୍ କେତେ ଥିବ ବୋଲି ଭାବୁଛନ୍ତି ସେଦିନ?
ସେଇଟା ଏବେ ଆକଳନ କରିବା ସମ୍ଭବ ନୁହଁ, କିନ୍ତୁ ତଥାପି 611-12 ଫିଟ ଉପରକୁ ହିଁ ରହିବ।
ଏବେ 2,12,000।
ବର୍ତ୍ତମାନ ମୁଣ୍ଡଳିରେ ବୋଧେ
ଏ ଯୋଉ ପାଣି ଛାଡିବେ ମୁଣ୍ଡଳି?
ମୁଣ୍ଡଳିକି ଏଠୁ ମୁଣ୍ଡଳିକି ଆମର ଏଠୁ ହୀରାକୁଦରୁ ଯିବ ଯୋଉ ସେ 36 ଘଣ୍ଟା ଲାଗିବ, କାହିଁକିନା ସେଟା ବରମୁଳ ଯାଏଁ ଆମର ଖଇରମାଳ ଯାଏଁ ଆମର ଏଠୁ ଲାଗୁଛି 12 ଘଣ୍ଟା, ଖଇରମାଳରୁ ବରମୂଳ 12 ଘଣ୍ଟା, ବରମୂଳରୁ ମୁଣ୍ଡଳି 12 ଘଣ୍ଟା।
ସାର୍, ଯେତିକି ପାଣି ଛାଡ଼ିବେ ତଳିଆ ମୁଣ୍ଡକୁ କଣ କହିବେ? ତଳ ମୁଣ୍ଡରେ
ସତର୍କ ସୂଚନା ନ ଯିବା ପାଇଁ ନଦୀରେ।
ସେମିତି କିଛି ସତର୍କ ସୂଚନା ଆଜିଠୁ ଆରମ୍ଭ ହେଇଯାଇଛି।
ମାଇକିଂ ଚାଲିଛି।
ଚାଲିଛି ଏବେ। ଖବର ବି ଦିଆହେଇଛି, ଦୂରଦର୍ଶନକୁ ଖବର ଦିଆହେଇଛି, ଆଉ ଆମର ଅଲ୍ ଇଣ୍ଡିଆ ରେଡିଓକୁ ବି ଖବର ଦିଆହେଇଛି।
ତେଣୁ ସେଟା ଆମର 48 ଘଣ୍ଟା କୁହା ହୁଏ, କିନ୍ତୁ ଆମେ ବର୍ତ୍ତମାନ ଏଥର କାଲିଠୁ ବି ଦେଇଛୁ। ତେଣୁ
ସାର୍, ଆରଏଲ୍ ଲେଭେଲ କେତେ ତକ ଆଣିବେ ବୋଲିକିରି ଭାବୁଛନ୍ତି ଆପଣ?
ସେଇଟା ଫାଇନାଲ ହେଇନି କିଛି, ସେଇଟା କେନ୍ଦ୍ର କମିଟି ନିଷ୍ପତ୍ତି ନେବ।
ବହୁତ ବହୁତ ଧନ୍ୟବାଦ।
Thank you.
ସବୁ କେନ୍ଦ୍ରୀୟ କମିଟି ନିଷ୍ପତ୍ତି।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ମୁଖ୍ୟ ଯନ୍ତ୍ରୀ ଯାହା ସୂଚନା ଦଉଥିଲେ, ପ୍ରାକ୍ ପ୍ରସ୍ତୁତି ସରିଛି ଏବଂ ପାଖାପାଖି ଏବେ ସେକେଣ୍ଡକୁ 2,12,000 ଘନଫୁଟ ଜଳ ପ୍ରବେଶ କରୁଛି। ତେଣୁ ଡ୍ୟାମକୁ ଜଳ ପ୍ରବେଶର ପରିମାଣକୁ ଦୃଷ୍ଟିରେ ରଖି ଯାହା ଅନୁମାନ କରାଯାଉଛି, ହୁଏତ ଆସନ୍ତା କାଲି, ଯେହେତୁ 9 ତାରିଖ ଖୋଲିବ, ତେଣୁ ଆସନ୍ତା କାଲି ସୁଦ୍ଧା ହୁଏତ। ତେଣୁ ଆମେ ଚେଷ୍ଟା କରିବା ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ ଯେ ପ୍ରକୃତରେ ଆଉ କେତୋଟି ପ୍ରଶ୍ନର ଉତ୍ତର ଖୋଜିବା, ଆସନ୍ତାକାଲି ବେଳକୁ କେତେ ଜଳଭଣ୍ଡାର ଜଳ ସ୍ଥିତି କଣ ରହିଥିବ ଏବଂ ପାଖାପାଖି କେତେରେ ପହଞ୍ଚିଥିବ ଇନଫ୍ଲୋ, ଉପରମୁଣ୍ଡର ଯାହା ସ୍ଥିତି ରହିଛି। ସାର୍, ବର୍ତ୍ତମାନ ଯାହା ଆପଣ ଦଉଥିଲେ ଯେ ଇଏ ନିଶ୍ଚିତ ଆକଳନ ହେଇଥିବ, ସିଡବ୍ଲ୍ୟୁସି ସହିତ ମଧ୍ୟ ଆଲୋଚନା କରିଥିବେ ଏବଂ ଯାହା ଆକଳନ କରୁଛନ୍ତି, ପ୍ରାୟ 9 ତାରିଖ ଯେତେବେଳେ ଆମର ଜଳ ନିଷ୍କାସନ ହବ, ସେତେବେଳକୁ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ସେତେବେଳକୁ କେତେ ପାଖାପାଖି ହେଇଥିବ, ଜଳସ୍ତର କେତେରେ ପହଞ୍ଚି ସାରିଥିବ?
12ରୁ କହିଲି, 612ରୁ 613 ଭିତରେ ହେଇଥିବ, ଆଉ କାଲି 611 ପାଖାପାଖି ରହିବ।
ଆଚ୍ଛା, କିନ୍ତୁ ଏବେ ଉପରମୁଣ୍ଡରେ ବର୍ଷା ସ୍ଥିତି କଣ ସାର୍?
ବର୍ଷା ଏବେ ଉପରମୁଣ୍ଡରେ ବର୍ଷା ଆଉ ଏବେ ବିଶେଷ ନାହିଁ। ଏବେ ଉପରମୁଣ୍ଡରେ ବର୍ଷା ନାହିଁ ପ୍ରାୟ, କାହିଁକିନା ଲାଷ୍ଟ 24 ଘଣ୍ଟାରେ ବି ବର୍ଷା ସବୁ ଯାକ 25.5 mm ହେଇଛି ଆଭରେଜ ଉପରମୁଣ୍ଡର। ବର୍ତ୍ତମାନ ହିସାବରେ ବର୍ଷା କିଛି ନାହିଁ।
ନାହିଁ। ଯଦି ଚାଲିବ ସାର୍, କେତେ ଆପଣ କେତୋଟି ଗେଟ୍ରେ କେତେ ଜଳସ୍ତର କେତେ ଯାଏ ପହଞ୍ଚିବା ପର୍ଯ୍ୟନ୍ତ ଜଳ ନିଷ୍କାସନ ଜାରି ରହିବ, କେତେ ଲେବୁଲ?
କିଛି ସ୍ଥିରକୃତ ହେଇନି, ସେଟା ଯେତେବେଳେ ସ୍ଥିର ହବ ମୁଁ ଖବର ଦିଆଯିବ।
ସାର୍, କିଛି ଆଉ ଗୋଟେ ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଥିଲି ଯେ ଏବେ ଯୋଉ ଆପଣ ଜଳ ନିଷ୍କାସନ ବର୍ତ୍ତମାନ ହବ, ହୁଏତ ସେଦିନ 9 ତାରିଖ ଦିନ ନିଷ୍ପତ୍ତି ନେବେ ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲିବ ଜଳ ପ୍ରବାହକୁ ଦୃଷ୍ଟିରେ ରଖିକି। କିନ୍ତୁ ଯେହେତୁ ଆ ପରେ ପୁଣି ଲଘୁଚାପର ସୂଚନା କିଛି ଅଛି କି? ଛତିଶଗଡ଼ ଅଞ୍ଚଳରେ ପୁଣି ସେଠି ବର୍ଷା ହବାର ଆଶଙ୍କା?
ସୂଚନା ସେମିତି କିଛି ସୂଚନା ଆସିନାହିଁ।
ସୂଚନା ନାହିଁ?
ନା।
ସାର୍, ଉତ୍ତର ଓଡ଼ିଶାରେ ଯୋଉ ହେଇଥିଲା, ଉତ୍ତର ଓଡ଼ିଶା ପଟ ଦେଇକି ସେ କିଛି ଲଘୁଚାପ ଗତି କରୁଛି କି ଛତିଶଗଡ଼ ଅଞ୍ଚଳକୁ?
ନାଇଁ, ବର୍ତ୍ତମାନ କିଛି ନାହିଁ।
ବର୍ତ୍ତମାନ କିଛି ତାହେଲେ କିନ୍ତୁ ଇଏ ଯାହା ବର୍ତ୍ତମାନ ଆକଳନ କରୁଛନ୍ତି, 2 ଲକ୍ଷ, ବର୍ତ୍ତମାନ 2,12,000 ଘନଫୁଟ ଜଳ ପ୍ରବେଶ କରୁଛି, ଇଏ ଟ୍ରେଣ୍ଡ ଆଗକୁ ବଢିବ ନା ଇଏ ଗୋଟେ ଷ୍ଟାଗନାନ୍ସି ମେଣ୍ଟେନ ହବ ନା କମିବ?
ନା। ନାଇଁ, ଇଏ ବଢିକି ପାଖାପାଖି 2,50,000 ପର୍ଯ୍ୟନ୍ତ ଯିବ, ତାପରେ ଆପାତତଃ କମିବ।
ଆଉ ଟିକେ କମିବ?
କମିବ।
ତାମାନେ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡ ଚାଲିଛି, ଇନକ୍ରିଜିଂ ଟ୍ରେଣ୍ଡ, ଆମେ 12ଟା ବେଳେ ଦେଖୁଥିଲୁ, ବର୍ତ୍ତମାନ 12ଟା ବେଳେ ବଢିକି 2 ଲକ୍ଷ କ୍ରସ୍ କରିକି 2,12,000 ଏବେ ଇନଫ୍ଲୋ ହେଲାଣି। ପୁଣି ପରବର୍ତ୍ତୀ 3 ଘଣ୍ଟା ଅର୍ଥାତ ଅପରାହ୍ନ 3ଟା ବେଳକୁ ଏ 2,12,000ଟା ଆହୁରି ବଢିବ ନା?
ବଢିବ, ବଢି ବଢି ଇଏ ଆମର ଆକଳନ ହିସାବରେ ଆଜି ରାତି 12ଟା 2ଟା ଭିତରେ ସେ 2-2.5 ଲକ୍ଷ ପର୍ଯ୍ୟନ୍ତ ଯିବ ବୋଲି ଆମେ ଆଶା କରୁଛୁ।
ନାଇଁ, ଯୋଉ ଇନକ୍ରିଜିଂ ଟ୍ରେଣ୍ଡ, ବଢିବାର ଯୋଉ ଇନକ୍ରିଜିଂ ଟ୍ରେଣ୍ଡଟା, ଏ ଟ୍ରେଣ୍ଡଟା ଆପଣ କହୁଛନ୍ତି ଆଜି ରାତି 2ଟା ପର୍ଯ୍ୟନ୍ତ ଚାଲିବ, ତାପରେ ଗୋଟେ ଷ୍ଟାଗନାନ୍ସି ଆସିବ, ତାପରେ ପୁଣି ଫଲ୍ ହବ।
ପୁଣି ଫଲ୍ ହବ, ହଁ, ସେଇଟା ଆଶା କରାହଉଛି।
ଆଚ୍ଛା ସାର୍, ଏଠି ଯେମିତି ଆମର ହୀରାକୁଦ ଡ୍ୟାମରୁ ଉଦ୍ଭୂତ ବନ୍ୟା ଜଳ ସେଠି ପହଞ୍ଚିଲା ମୁଣ୍ଡୁଳି ପାଖରେ ପାଖାପାଖି 30-36 ଘଣ୍ଟା, ଯାହା ଆପଣମାନଙ୍କର ଜଳସମ୍ପଦ ବିଭାଗର ଯାହା ଆକଳନ ରହିଛି, ସେମିତି ଉପରମୁଣ୍ଡ କ୍ୟାଚମେଣ୍ଟ ଏରିଆରେ ମଧ୍ୟପ୍ରଦେଶଠୁ ଆରମ୍ଭ କରି ସେଠି ଯୋଉ ବର୍ଷା ହଉଛି ବା ବନ୍ୟା ଜଳ ପ୍ରବେଶ କରୁଛି ଡ୍ୟାମ ମଧ୍ୟରେ, ସିଏ ହୀରାକୁଦ ଡ୍ୟାମରେ ପହଞ୍ଚିବା ପାଇଁ ବା ଓଡ଼ିଶା ଏଠି ପହଞ୍ଚିବା ପାଇଁ କେତେ ଘଣ୍ଟା ସମୟ ନେଉଥିବ?
ଆମର ଦେଖନ୍ତୁ, ତାଙ୍କର ଯୋଉ ବିଭିନ୍ନ ବ୍ୟାରେଜ ଦେଇ ଦେଇ ପାଣି ଆସୁଛି, ତାଙ୍କର ଆକଳନଟା ଆମର ଏଇଠି ଠିକରେ ହୁଏନି। କାହିଁକି? କାହିଁକିନା ସେମାନେ ବାଟରେ କୋଉଠି ରଖନ୍ତି, କୋଉଠି ଛାଡୁଛନ୍ତି, କେତେ ଗେଟ୍ ଖୋଲୁଛନ୍ତି, ସେଇଟା ଆମେ ଜାଣିପାରିବାନି, କାହିଁକିନା ତାଙ୍କ ରାଜ୍ୟ, ତାଙ୍କୁ ସେଇଟା ତାଙ୍କର କଣ୍ଟ୍ରୋଲ ଭିତରେ ଅଛି। ତଥାପି ତେଣୁ ପାଖାପାଖି କଲମାରୁ ହିଁ ଆମେ ହିସାବ କରୁ, ଯେତିକି ହେଇପାରିବ କଲମାରୁ ହିସାବ କରୁ। କଲମାରୁ ଆମର କେତେ ଘଣ୍ଟା ଲାଗେ ଜ୍ୟୋତି ବାବୁ? କଲମାରୁ ଏଇଠିକି? ହଁ, କଲମାରୁ ଏଇଠିକି ଆମ 28 ଘଣ୍ଟା ଲାଗିବ। ତେଣୁ କଲମାର ଗେଟ୍ ଖୋଲିବା ଅନୁପାତରେ ଆମେ ସେଟାର ବି ଡିସଚାର୍ଜ ତାଙ୍କର ଜାଣି ହୁଏନି, କାହିଁକିନା ତାଙ୍କ ଲେବୁଲ ହିସାବରେ ଡିସଚାର୍ଜ କଣ ଅଛି। ଆମ ଗେଜରେ ଆମେ ହିସାବ କରୁଛେ, ସେ ଖୋଲିଛନ୍ତି, ଏବେ 46ଟା ଗେଟ୍ ଖୋଲିଛନ୍ତି, ତାକୁ ଧରିକି ଏବେ ବର୍ତ୍ତମାନ ପାଣି ପହଞ୍ଚୁଛି। ସେଟା
ଯେମିତି ଆମର ପାଖାପାଖି ହୀରାକୁଦ ଡ୍ୟାମରୁ ପାଖାପାଖି ସେକେଣ୍ଡକୁ 16,000 ଘନଫୁଟ ଜଳ ନିଷ୍କାସିତ ହେଇଥାଏ, ଯେତେବେଳେ 610 ଫୁଟ ରହିଥାଏ, ସେ ଯେତିକି ଚାପରେ ବାହାରେ।
610 ଫୁଟ ରହିଥାଏ, ସେତେବେଳେ ଆମର ନିଷ୍କାସନ 15,000 ହେଇଥାଏ।
15,000, ଓକେ। ତ 15,000 16,000 ପାଖାପାଖି ସର୍ବାଧିକ ନିଷ୍କାସିତ ହେବ। ସେହିପରି କଲମାର ଗେଟ୍ ଯେହେତୁ ବ୍ୟାରେଜ, ସେଠୁ ତ ବହୁତ କମ ବୋଧେ ନିଷ୍କାସିତ ହୁଏ ନା?
ତାର ନିଷ୍କାସନର ହିସାବ ଆମେ ଆମ ପାଖ ସେଟା ସେ ଜଣାଉନାହାନ୍ତି, ତେଣୁ ସେଟା ଜାଣେ। ତେଣୁ ସେ ବିଷୟ ଉପରେ ଆମେ ଯେତିକି ବର୍ତ୍ତମାନ ଚର୍ଚ୍ଚା କରିବାନି ଆମେ ଆମର।
ଆଉ ଗୋଟେ ଜିନିଷ, ସିଡବ୍ଲ୍ୟୁସି ସହିତ ମଧ୍ୟ, କେନ୍ଦ୍ରୀୟ ଜଳ ଆୟୋଗ ସହିତ ମଧ୍ୟ ଆପଣମାନଙ୍କର କମ୍ୟୁନିକେସନ ରହୁଥିବ ନିରନ୍ତର ଏଇ ସମୟରେ?
ହଁ।
ଗୋଟେ ଏକ୍ସଚେଞ୍ଜ ଅଫ ଇନଫର୍ମେସନ ଯୋଉଟା ଆମେ କହୁଛୁ।
ହଁ, ସିଡବ୍ଲ୍ୟୁସି ବାଲା ଆମର ଯୋଉଟା ଡ୍ୟାମରେ ଯେତିକି ଫୋରକାଷ୍ଟ କରୁଛନ୍ତି, ତାଙ୍କର ବି ଷ୍ଟେସନ ଅଛି, ସେମାନେ ବି ହିସାବ କରୁଛନ୍ତି। ତାଙ୍କର ଯୋଉଟା ଆକଳନ କରୁଛନ୍ତି, ସେଇ ଆକଳନ ଆଉ ଆମ ଆକଳନ ପ୍ରାୟ ସମାନ ରହୁଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ଯେତେବେଳେ ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସିତ ହୁଏ, ଉପକୂଳ ଅଞ୍ଚଳରେ ଗୋଟେ ଛନକା ପଶେ, କାଳେ ବନ୍ୟା ହେଇଯିବ। ତ ବର୍ତ୍ତମାନ ଆପଣ ଅଡିଏନ୍ସକୁ ବା ବିଶେଷ କରି ଉପକୂଳବାସୀ ଟିକେ କଣ କହିବେ? ଇଏ ଯେତିକି ବାହାରିବ ବନ୍ୟା ଜଳ, ଉଦ୍ବୃତ୍ତ ବନ୍ୟା ଜଳ ତଳମୁଣ୍ଡରେ ବନ୍ୟା ବିଭୀଷିକା ସୃଷ୍ଟି କରିବ କି?
ନାଇଁ, ସେମିତି କିଛି ହବନି, କାହିଁକିନା ଉପରେ
ଏହା ଆହୁରି ଅଧିକ ବଢିପାରେ। ତେଣୁ ଏହାକୁ ନଜରରେ ରଖି ହିଁ 9 ତାରିଖ ଦିନ କେତୋଟି ଗେଟ୍ ଖୋଲାଯିବ ତାହା ମଧ୍ୟ ସ୍ଥିର କରାଯିବ। ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।